ବାଘ ବୁଲୁଛି ରାଜଧାନୀରେ। ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ସିସିଟିଭିରେ କଲରାପତରିଆ ବାଘ ବୁଲୁଥିବାର ଦୃଶ୍ୟ କଏଦ ହୋଇଛି। ରାତିରେ ଜନବସତି ଅଞ୍ଚଳରେ ଏହି କଲରାପତରିଆ ବାଘ ବୁଲୁଥିବା ଦେଖିବାକୁ ମିଳିଛି। ଆଉ କିଛି ସମୟ ପରେ ଆରମ୍ଭ ହେବ ଅପରେସନ ଲିଓପାର୍ଡ। ନନ୍ଦନକାନନକୁ ଆସି ପହଞ୍ଚିବେ ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜର ଟିମ୍। ବାଘ ରହିଥିବା ସ୍ଥାନକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ବାଘଟି ବିମାନବନ୍ଦର ନିକଟରେ ଥିବା ରିଲାଏନ୍ସ ଆଭିଏସନ ପାଖ ଜଙ୍ଗଲରେ ଥିବା ନେଇ ଭୁବନେଶ୍ୱର ରେଞ୍ଜ ଇନଚାର୍ଜ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି। ରାତି 4ଟାରେ ବାଘଟିକୁ ସିଆଇଏସ୍ଏଫ୍ ଯବାନ ଦେଖିଥିବା ସେ କହିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ରାତି ସାରା ସେହି ଅଞ୍ଚଳରେ ପାଟ୍ରୋଲିଂ କରିଛି ବନ ବିଭାଗର ଟିମ୍। ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ରାତି ସାରା ଅନିଦ୍ରା ରହି ବାଘ ଖୋଜିଛନ୍ତି। ବନ ବିଭାଗର 3ଟି ଟିମ୍ ଓ ନନ୍ଦନକାନନର ଗୋଟିଏ ସର୍ଚ୍ଚ ଅପରେସନ ଜାରି ରହିଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ଭିନ୍ନ ଭିନ୍ନ କଥା ମଧ୍ୟ ଶୁଣିବାକୁ ମିଳୁଛି। ଯେଉଁ ଅଞ୍ଚଳରୁ ଏହି ଚିତ୍ର ଆସିଛି, ସେହି ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ସିଧାସଳଖ ଯୋଡ଼ିଛନ୍ତି। ଭବାନୀ, ଯେଉଁଭଳି ଭାବେ ରାଜଧାନୀରେ ଗୋଟିଏ ଆତଙ୍କ ଖେଳାଇ ଦେଇଛି କଲରାପତରିଆ ବାଘର ଉପସ୍ଥିତି, ତ ବର୍ତ୍ତମାନ ସମୟରେ କିଛି ଜଣାପଡ଼ିଲାଣି କି ବାଘର ଉପସ୍ଥିତି କେଉଁଠି ଅଛି ଏବଂ ବିଶେଷ କରି ଯେଉଁ ଅପରେସନ ଲିଓପାର୍ଡ ଆରମ୍ଭ କରାଯିବ କଲରାପତରିଆକୁ ଧରିବା ପାଇଁ, କେତେବେଳେ ଏହି ଅପରେସନ ଆରମ୍ଭ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରୀମା, ଆଉ କିଛି ସମୟ ପରେ ସେ ଅପରେସନ ଲିଓପାର୍ଡ ଆରମ୍ଭ ହେବ ଏବଂ ଯାହା କୁହାଯାଉଛି କି ବନ ବିଭାଗ ପ୍ରାଥମିକତା ଦେଉଛି କି ବାଘକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। କାରଣ ପରଦିନ ଯେତେବେଳେ ବାଘଟି ପଲାସପଲ୍ଲୀ ଅଞ୍ଚଳରେ ଦେଖାଯାଇଥିଲା, ଯେଉଁ ରେସିଡେନ୍ସିଆଲ କଲୋନୀ ରହିଛି, ଯେଉଁ ଆବାସିକ କଲୋନୀ ରହିଛି, ତା ଭିତରେ ଯେତେବେଳେ ଦେଖାଯାଇଥିଲା ଏବଂ ତାକୁ ନେଇକରି ଗଣମାଧ୍ୟମ ଯେତେବେଳେ ଗତକାଲି ଖବର ପ୍ରସାରଣ କରିଥିଲା, ତାକୁ ଗୁରୁତ୍ୱର ସହିତ ନେଇଛି ବନ ବିଭାଗ ଏବଂ ଗତକାଲିଠାରୁ ବନ ବିଭାଗର ଯେଉଁ ଟିମ୍ ରହିଛନ୍ତି ସେ ନଜର ରଖିଛନ୍ତି ଏବଂ ସମ୍ଭାବ୍ୟ କେଉଁ ସ୍ଥାନ ଗୁଡ଼ିକ ଯେଉଁ ସ୍ଥାନରେ କି ବାଘଟି ରହିଯାଇପାରେ, କାରଣ ଭୁବନେଶ୍ୱରର ଗୋଟେ କେନ୍ଦ୍ରସ୍ଥଳରେ ସେ ବାଘଟି ପଶି ଆସିଛି ଏବଂ ଯେହେତୁ ଜନଗହଳି ସ୍ଥାନ, ତେଣୁ କେଉଁ କେଉଁ ଜାଗାରେ ବାଘଟି ଲୁଚି ଥାଇପାରେ, କେଉଁ କେଉଁ ଜାଗାରେ ବାଘଟି ଆତ୍ମଗୋପନ କରିଥାଇପାରେ, ତାକୁ ନେଇକରି ଗତକାଲିଠାରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ଯାହା ସୂଚନା ମିଳିଛି କି ଗତକାଲି ରାତିରେ ମଧ୍ୟ ବାଘଟିକି ଲୋକ ଦୁଇଥର ଦେଖିଛନ୍ତି। ଯେହେତୁ ବିମାନ ବନ୍ଦର ପାଖରେ ଥିଲା ଏବଂ ବିମାନ ବନ୍ଦର ଭିତରେ ବାଘଟି ରହିବା ପାଇଁ ଉପଯୁକ୍ତ ସ୍ଥାନ ରହିଛି, ତେଣୁ ଆଶା କରାଯାଉଥିଲା କି ହୁଏତ ବାଘଟି ବିମାନ ବନ୍ଦର ଭିତରକୁ ପଶି ଯାଇଥାଇପାରେ ଏବଂ ତା ସେ ଅନୁମାନ ମଧ୍ୟ ସତ ହୋଇଥିଲା। ଏବଂ ଗତକାଲି ରାତି ପାଖାପାଖି 11ଟା ବେଳେ ବିମାନ ବନ୍ଦର ଟର୍ମିନାଲ 1 ନିକଟ ଥିବା 8 ନମ୍ବର ଟାୱାର ଏବଂ 9 ନମ୍ବର ଟାୱାର, ଯେଉଁ ଟାୱାର ଉପରେ ସୁରକ୍ଷାକର୍ମୀ ରହିଥାନ୍ତି ଏବଂ ବିମାନ ବନ୍ଦର ଉପରେ ନଜର ରଖିଥାନ୍ତି, ସେଇ ଟାୱାର ମଝିରେ ସେ ଦେଖାଦେଇଥିଲା ଏବଂ ବନ ବିଭାଗକୁ ଯେଉଁ ଖବର ଯାଇଥିଲା, ବନ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି, ଯେଉଁମାନେ କର୍ମଚାରୀ ରହିଛନ୍ତି ଏବଂ ତା ସହିତ ଯେଉଁମାନେ ବିମାନ ବନ୍ଦର ନିରାପତ୍ତା ଦାୟିତ୍ୱରେ ରହିଛନ୍ତି ସିଆଇଏସ୍ଏଫ୍ର ଯବାନ, ସେମାନେ ତାକୁ ଘେରି ରହିଥିଲେ। କିନ୍ତୁ ସେତିକି ବେଳେ ଏକ ବିମାନ ଅବତରଣ କରିଥିଲା, ଫଳରେ ବାଘଟି ସେଇ ସ୍ଥାନରୁ ପୁଣି କୁଆଡ଼େ ଅନ୍ତର୍ଧାନ ହୋଇଯାଇଥିଲା ଏବଂ ତାପରେ ପୁଣି ମଧ୍ୟ ସେମାନେ ଜଗିକି ରହିଥିଲେ। ଏବଂ ପାଖାପାଖି ଆଜି ଭୋର 5ଟା ବେଳେ ବାଘଟି ବିମାନ ବନ୍ଦର ପାଚେରୀ ଡେଇଁ ଯେଉଁ ରିଲାଏନ୍ସର ଆଭିଏସନ୍ ଫୁଏଲିଂ ଷ୍ଟେସନ ଅଛି ସେଇ ପାଖରେ ଯେଉଁ ଜଙ୍ଗଲ ରହିଛି ସେଇ ପାଖରେ ରହିଥିବାର ସିଆଇଏସ୍ଏଫ୍ର କର୍ମଚାରୀ ଦେଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ବାଘଟି ବର୍ତ୍ତମାନ ଯେଉଁ ଜାଗାରେ ରହିଛି ବୋଲି ଆଶା କରାଯାଉଛି ଏବଂ ଅନୁମାନ କରାଯାଉଛି, ତାକୁ ବନ ବିଭାଗର କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ସିଆଇଏସ୍ଏଫ୍ର କର୍ମୀ, ସୁରକ୍ଷା କର୍ମୀ, ସେମାନେ ବର୍ତ୍ତମାନ ଜଗି ରହିଛନ୍ତି। ସ୍ପେଶାଲ ଟିମ୍ ମଧ୍ୟ ଆସି ପହଞ୍ଚି, ମୁଁ କହିବି ସିଧାସଳଖ ଚିତ୍ର ଦେଖିବେ ନନ୍ଦନକାନନର ଯେଉଁ ସ୍ପେଶାଲ ଟିମ୍ ଆସିଛନ୍ତି ଏବଂ ଯେଉଁ ଜାଲି ଆସିଛି ତାଙ୍କ ପାଇଁ, ଯେଉଁ ଜନ୍ତା ଆସିଛି ଯେଉଁଥିରେ କି ଯଦି ବାଘଟି ଧରା ପଡ଼େ ତାକୁ ରଖାଯିବ ଏବଂ ତା ସହିତ ଯେଉଁ ନିଶ୍ଚେତକ ବା ଟ୍ରାଙ୍କୁଲାଇଜିଂ ଟିମ୍ ଆସିଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି। ତେଣୁ ଆଉ କିଛି ସମୟ ପରେ ହିଁ ଅପରେସନ ଆରମ୍ଭ ହେବ, ବାଘକୁ ଧରିବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ତେଣୁ ଆଉ କିଛି ସମୟ ପରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ମିଳିତ ଅପରେସନ ଆମେ କହିପାରିବା, ପୋଲିସ କର୍ମଚାରୀ ମଧ୍ୟ ସାମିଲ ହେଇଛନ୍ତି, ସିଆଇଏସ୍ଏଫ୍ର ସୁରକ୍ଷାକର୍ମୀ ମଧ୍ୟ ସାମିଲ ହେଇଛନ୍ତି ଏବଂ ତା ସହିତ ଯେଉଁ ବନ ବିଭାଗର କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି ବାଘକୁ ଜଗିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଉ କିଛି ସମୟ ଅପେକ୍ଷା, ଯାହା କୁହାଯାଉଛି କି ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆମ ସହିତ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ଯିଏ ରହିଛନ୍ତି ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ତାଙ୍କ ସହିତ ମଧ୍ୟ ସିଧାସଳଖ କଥାବାର୍ତ୍ତା କରିବା। ଗତକାଲିରୁ ସେ ମଧ୍ୟ ବାଘ ଉପରେ ନଜର ରଖିଛନ୍ତି। ଗତକାଲି ଯେଉଁ 11ଟା ବେଳେ ଖବର ମିଳିଥିଲା କି ବାଘ ୱାଚ୍ ଟାୱାର ଯାହା ରହିଛି ବିମାନ ବନ୍ଦର ସେଠାରେ ଦେଖାଯାଇଥିଲା ଏବଂ ତାପରେ ଯାହା ସକାଳୁ ପୁଣି ଖବର ମିଳୁଛି କି ପାଚେରୀ ଡେଇଁ ପୁଣି ଥରେ ଏଇ ଜଙ୍ଗଲ ଭିତରେ ରହିଛି ବୋଲିକି, ତ ଆଉ କେତେବେଳେ ଅପରେସନ ଆରମ୍ଭ ହେବ ଏବଂ କେତେ ସମୟ ଲାଗିବ ଏବଂ ବାଘଟି ଏ ସ୍ଥାନରେ ଅଛି ବୋଲି କନଫର୍ମ ଅଛନ୍ତି?
ଦେଖନ୍ତୁ, କାଲି ଆମକୁ ଖବର ମିଳିଲା, ସାଙ୍ଗେ ସାଙ୍ଗେ 3ଟା ଟିମ୍ ଆସିଥିଲେ। ମୁଁ ବି ଏସ୍ଏଫ୍ ସାଙ୍ଗରେ ଗୋଟେ ଟିମ୍ ନେଇକି ଏୟାରପୋର୍ଟ ଭିତରେ ପାଖାପାଖି 2 ଘଣ୍ଟା କାଳ ଆମେ ବୁଲିଛୁ, ଯଦିଓ ବାଘକୁ ଟ୍ରେସ୍ କରିପାରିଲୁନି। କିନ୍ତୁ ତା ପୂର୍ବଦିନ ଆପଣମାନେ ଯେଉଁ ସିସିଟିଭି ଫଟୋ ଦେଖାଉଥିଲେ ଏବଂ କହୁଥିଲେ ଯେ ଏୟାରପୋର୍ଟର ପାଚେରୀକୁ ଡେଇଁକି ସେ ପଶିଛି ବୋଲି, ସେଇ ଜାଗାରେ ରାଞ୍ଚୁଆ ଦାଗ ପାଇଥିଲୁ, ବାଘର ପାଦ ଚିହ୍ନ ପାଇଥିଲୁ। ବାଘର କି କାହାର ତ ଆମେ ଏକ୍ଜାକ୍ଟଲି ଆମେ କହିପାରୁନି, କିନ୍ତୁ ରାଞ୍ଚୁଆ ଦାଗ ଥିଲା। ତାପରେ ଆମେ ଗଲୁ ଏଠୁ ଛାଡ଼ିଲୁ ଏୟାରପୋର୍ଟ 2:20ରେ ପାଖାପାଖି ବାହାରିଲୁ, କିନ୍ତୁ ଘରେ ପହଞ୍ଚି ବୋଧେ 3ଟାରେ ଶୋଇନଥିବୁ ଦେଢ଼ ଘଣ୍ଟା। ଇମିଡ଼ିଏଟଲି 4:25ରେ ବାଘ ଡେଇଁଛି, 4:30ରେ ମୋତେ ଫୋନ୍ ଆସିଲା। ସିଏ ଯାହା କହିବା କଥା, ସେ ୱାଚ୍ ଟାୱାର ଯେଉଁ CISFର ଯବାନ ଥିଲେ, ସିଏ ଦେଖିଲେ ଠିକ୍ 4:25 ମିନିଟ୍ରେ ସେ ପାଚେରୀ ଡେଇଁକି ଯେଉଁ ଏଭିଏସନ୍ ପାଖ ଜଙ୍ଗଲରେ ସେ ପଶିଗଲେ। ତେବେ ଏଇ ଯେଉଁ ଏଭିଏସନ୍ ଆମ ରିଲାଏନ୍ସ ଦେଖାଉଛି, ତା ପଛରେ ଇଣ୍ଡିଆନ୍ ଅଏଲ୍ ମଧ୍ୟ ଅଛି। ସେ ପାଖରେ ପାଚେରୀ ଏବଂ ଯେଉଁ ଅଫିସ୍ ତାଙ୍କର ଘର, ତା ଦେହରେ ପାଖାପାଖି 20% ଜାଗା ମଧ୍ୟ ଅଛି। ତ ଏଇ ଜଙ୍ଗଲଟା ଲାଗିଗଲା କେଉଁଠି ଆପଣ T1 T2 ପର୍ଯ୍ୟନ୍ତ ଲାଗିଯାଉଛି, ବଡ଼ ବଡ଼ ଗଛ। ସେମିତି ଆମର ଟେକ୍ନିକାଲି ଗୋଟେ ଜଙ୍ଗଲ ନହେଲେ ମଧ୍ୟ ଗଛ ଅଛି ଅନେକ, ଭିଜିବିଲିଟି ଠିକ୍ ନାହିଁ, ବଡ଼ ଗଛ ଅଛି, ଗୋଟେ ଲିଓପାର୍ଡ଼ରେ ଆରାମସେ ବସିପାରିବ। ତାମାନେ ଲିଓପାର୍ଡ଼ଟି ପରଦିନ ଯେଉଁ ଗଲା ପଲାସପଟି ପଟକୁ, ସେଦିନ ରାତିରେ କେଉଁଠି ଲୁଚିକି ରହିଛି। ସେମାନେ ରାତ୍ରିଚର, ତାର ସେ ରାତିରେ ଶିକାର କଲା, କ'ଣ କଲା ଆମେ ଜାଣିନେ। ଆଉ କୌଣସି ଲୋକ ଦେଖିନାହାନ୍ତି। ଗୋଟିଏ ଲୋକ ମାନେ I witness, ମାନେ ପ୍ରତ୍ୟକ୍ଷଦର୍ଶୀ ଦେଖିଲେ, ତାପରେ CCTV ଦେଖିଲା। ଏଠି ସେମିତି ଫେରିକି ସକାଳ ହେବା ପୂର୍ବରୁ 4:30 ବେଳେ ସେ ଯେଉଁ ଡେଇଁଲା, ତାକୁ ଜଣେ ଭାଗ୍ୟବଶ ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ, ଆଉ କେହି ଦେଖିନାହାନ୍ତି। ତଥାପି ତେଣୁ ବର୍ତ୍ତମାନ ଯଦି ଆମ ପଗ୍ ମଗ ନ ମିଳିଲା ମଧ୍ୟ ଏ କଥାଟାକୁ କେବେ ହାଲକା ଭାବରେ ନେଉନି, କାରଣ ଆପଣମାନଙ୍କ ଭିଜୁଆଲ୍ ଦେଖୁଥିଲା CCTVର କ୍ଲିୟର ଦେଖାଉଥିଲା ଗୋଟେ ଲିଓପାର୍ଡ଼ ସେଟା। ସେଥିପାଇଁ କି ପୁରା ସିଟି ଡିଭିଜନର ଫୁଲ୍ ଟିମ୍, ସବୁ ରେଞ୍ଜର ଏବଂ ସବୁ ରେଞ୍ଜର ଇନଚାର୍ଜ ଥିବା ACF ମାନେ ସେମାନେ ସବୁ ପହଞ୍ଚିଗଲେଣି। ଜନତା ଆସି ପହଞ୍ଚିଗଲେଣି, ଜାଲ ଟ୍ରାଙ୍କୁଲାଇଜର ଟିମ୍ ଅଛି ନନ୍ଦନକାନନର, ହୁଏତ ଭେଟେନାରିଆନ୍ ମାନେ ଗାଇଡ଼ଲାଇନ୍ ଅନୁସାରେ ଭେଟେନାରିଆନ୍ ମଧ୍ୟ ସାଙ୍ଗରେ ସାମିଲ ରହିବେ। ତାପରେ ଚେଷ୍ଟା କରାଯିବ ଯେମିତି ସିଟି ଭିତରକୁ ବାଘ ନ ଯାଇକି, କାରଣ ବାଘର ଯଦି ସିଟି ଭିତରେ ପଶିଲେ ଲୋକ ଡରିକି ଆଦର ଲୋକଙ୍କର କ୍ଷତି ହେଉ ବା ବାଘର କ୍ଷତି ହେଉ। ତାପରେ ମୁଖ୍ୟ କାରଣ ହେଲା ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ, କୌଣସି ଜନସାଧାରଣ ଏଠିକି ନ ଆସନ୍ତୁ, କାରଣ ଆପଣ ରିପୋର୍ଟର ହିସାବରେ ରିପୋର୍ଟିଂ କରିବାକୁ ଆସିଲେ ଘଟଣାକୁ, ଫରେଷ୍ଟ ବାଲା କି ପୋଲିସ ବାଲା ସେମାନେ ନିଜ କାମ କରିବାକୁ ଆସିଲେ, ଯାହାର କୌଣସି କାମ ନାହିଁ ଏଠାରେ ସେମାନେ ଦୟାକରି ଏଠି ରୁହନ୍ତୁ ନାହିଁ। କାରଣ ଆପଣମାନେ ଦେଖିଥିବେ ଅତୀତରେ ଯେଉଁଠି ବି ଲିଓପାର୍ଡ଼କୁ ଧରିବା ପାଇଁ ବା ବାଘକୁ ଧରିବାକୁ ଏମିତି ଅପରେସନ୍ ହେଇଛି, ଏଠି ମାନେ ଏମିତି କୌତୂହଳବଶତଃ ଯେଉଁ ଜନସାଧାରଣ ଥାନ୍ତି ସେମାନେ ବେଶୀ ଆହତ ହୁଅନ୍ତି ବାଘ ବା ତାଙ୍କ କାମୁଡ଼ାରେ, ତେଣୁକରି ସେମାନେ କେହି ରୁହନ୍ତୁ ନାହିଁ। ସେଥିପାଇଁ ବନ୍ଦ ରୋଡ଼ ମଧ୍ୟ ପୁରା ବାରିକେଡ଼ କ୍ଲୋଜ୍ କରାହେଇଛି ପୁରା।
ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ କି ଆଉ କିଛି ସମୟ ପରେ ଅପରେସନ ଆରମ୍ଭ ହେବ। ଯେଉଁ ବିମାନ ବନ୍ଦର ଯେଉଁ ମୁଖ୍ୟ ରାସ୍ତା ରହିଛି ସେଇ ରାସ୍ତାକୁ ସେଠାରୁ ବ୍ୟାରିକେଡିଂ କରି ବନ୍ଦ କରାଯିବ। ବର୍ତ୍ତମାନ ବନ ବିଭାଗ ସହିତ ଯେଉଁ ପୋଲିସ କର୍ମୀ ରହିଛନ୍ତି, ଯେଉଁ ସ୍ଥାନୀୟ ପୋଲିସ ରହିଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି କି କେମିତି ସେଇ ଜାଗାକୁ ସିଲ୍ କରି ରଖାଯିବ, କୌଣସି ବାହାର ଲୋକକୁ ସେଠାକୁ ଆସିବାକୁ ଦିଆଯିବ ନାହିଁ। ଏବଂ ଯେଉଁମାନେ କେବଳ ତାଲିମପ୍ରାପ୍ତ ଅଛନ୍ତି, ଯେଉଁମାନେ ବନ ବିଭାଗର କର୍ମଚାରୀ ଅଛନ୍ତି କିମ୍ବା ଯେଉଁମାନେ ସୁରକ୍ଷା କର୍ମୀ ଅଛନ୍ତି, ଯେତେବେଳେ ଅପରେସନ ଆରମ୍ଭ ହେବ ଏବଂ ଯେତେବେଳେ ବାଘକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ କେବଳ ସେଇମାନେ ହିଁ ରହିବେ। ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ, କାରଣ ଯେହେତୁ ଗୋଟେ କଲରାପତରିଆ ବାଘ ପଶି ଆସିଛି ଏବଂ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ପଶି ଆସିଛି, ତେଣୁ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି କି ଯଦି ଲୋକଙ୍କ ସହିତ ମୁହାଁମୁହିଁ ହୁଏ ତେବେ ବାଘର ମଧ୍ୟ କ୍ଷତି ହୋଇପାରେ, ଲୋକଙ୍କର ମଧ୍ୟ କ୍ଷତି ହୋଇପାରେ। ତେଣୁ ଯେତେବେଳେ ଅପରେସନ ଆରମ୍ଭ ହେବ ତା ପୂର୍ବରୁ ସମସ୍ତ ପ୍ରକ୍ରିୟାକୁ ସେମାନେ ଆରମ୍ଭ କରୁଛନ୍ତି, କେମିତି ରାସ୍ତାକୁ ସିଲ୍ କରାଯିବ, କେମିତି ସେଇ ଯେଉଁ ଅଞ୍ଚଳକୁ କେହି ଯାଇପାରିବେନି, କାରଣ ଗୋଟେ ସମ୍ବେଦନଶୀଳ ଘଟଣା। ଏବଂ ମୁଁ କହିବି କି ଯେଉଁ ସ୍ଥାନରେ ବର୍ତ୍ତମାନ ବାଘଟି ରହିଛି ବୋଲି ଅନୁମାନ କରାଯାଉଛି, କାରଣ ଯାହା ସୂଚନା ଦେଉଥିଲେ କି ପାଖାପାଖି ରାତି 4:30 ବେଳେ ଯେଉଁ ସୁରକ୍ଷାକର୍ମୀ ଦେଖିଲେ କି ପାଚେରୀ ଡେଇଁ ଯେଉଁ ଆଭିଏସନ୍ ଫୁଲିଂ ଷ୍ଟେସନ ରହିଛି ଏବଂ ଯେଉଁ ଦୁଇଟି ଆଭିଏସନ୍ ଫୁଲିଂ ଷ୍ଟେସନ ରହିଛି ଏବଂ ତା ପାଖରେ ଯେଉଁ ଜଙ୍ଗଲ ରହିଛି ସେଠାରେ କିଛି ବୁଦୁବୁଦିକିଆ ଜଙ୍ଗଲ ସହିତ ବଡ଼ ବଡ଼ ଗଛ ମଧ୍ୟ ରହିଛି। ତେଣୁ ଆଶା କରାଯାଉଛି କି ତାରି ଭିତରେ ବାଘଟି ଯେହେତୁ ଦିନ ହୋଇଯାଇଛି ଏବଂ ଚଳପ୍ରଚଳ ଏ ବାଟରେ ଗାଡ଼ି ମଟରଠୁ ଆରମ୍ଭ କରି ସର୍ବସାଧାରଣ ଚଳପ୍ରଚଳ କରୁଛନ୍ତି, ତେଣୁ ହୁଏତ ବାଘଟି ଆଉ ଦୂରକୁ ଯାଇନଥିବ, ଏହାର ଭିତରେ ହିଁ କୋଉଠି ଆତ୍ମଗୋପନ କରି ରହିଛି। ତେଣୁ ତାକୁ ଧରିବା ପାଇଁ ଯେଉଁ ଅପରେସନ ବର୍ତ୍ତମାନ ଆରମ୍ଭ ହେବ, ଯାହା ଅନୁମାନ କରାଯାଉଛି କି ବାଘଟି ଏହି ସ୍ଥାନ, ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଆଉ କିଛି ସମୟ ପରେ, କାରଣ ପୂର୍ବରୁ ଆପଣ ଦେଖିଥିବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏବେ କଲରାପତରିଆ ବାଘଙ୍କର ମରିବାର ଖବର ଆସୁଛି ଏବଂ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ କଲରାପତରିଆ ବାଘ ଆସି ତାକୁ ଲୋକ ବାଡ଼େଇକି ମାରିଥିବାର ନଜିର ରହିଛି।
ତେବେ ଆଉ କିଛି ସମୟର ଅପେକ୍ଷା ରହିବ, ଯେହେତୁ ଆପଣ ସୂଚନା ଦେଉଛନ୍ତି ଭବାନୀ, ଆଉ କିଛି ସମୟ ପରେ ବଡ଼ ଅପରେସନ ଆରମ୍ଭ ହେଉଛି, ଅପରେସନ ଲିଓପାର୍ଡ ଆରମ୍ଭ ହେଉଛି, ତ ଏହାରି ଭିତରେ ନଜର ରହିବ।
ତେଣୁ କେମିତି ପ୍ରାଥମିକତା ଦିଆଯାଉଛି କି କୌଣସି କ୍ଷୟକ୍ଷତି ହେବନି ଏବଂ ତା ସହିତ ବାଘଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ।